ଭୋଟ ପାଇଁ ଉଡୁଛି ନୋଟ, କିଏ ବାଣ୍ଟୁଛି ଟଙ୍କା? କାହିଁକି ଭୋଟ ପାଇଁ ନୋଟ ଉପରେ ଭରସା କରୁଛନ୍ତି ନେତା? 2019 ସାଧାରଣ ନିର୍ବାଚନ ପରେ ରାଜ୍ୟରେ ଯେତିକି ଉପନିର୍ବାଚନ ହୋଇଛି, ସବୁଠୁ ରୋଚକ ହେଉଛି ଧାମନଗର ଉପନିର୍ବାଚନ। ଟଙ୍କା ବଣ୍ଟାର ଏପରି ଦୃଶ୍ୟ ଅନ୍ୟ କୌଣସି ଉପନିର୍ବାଚନରେ ଦେଖିବାକୁ ମିଳିନଥିଲା କିମ୍ବା ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ତୁତୁ ମେମେ ଏପରି ସ୍ତରରେ ହୋଇନଥିଲା। ଭାଇରାଲ ହେବାରେ ଲାଗିଛି ଭୋଟ ପାଇଁ ନୋଟର ଗୋଟିଏ ପରେ ଗୋଟିଏ ଦୃଶ୍ୟ। ରବିବାର ଦିନ କରଦା ପଞ୍ଚାୟତରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଜଣଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ଦହିପୁର ପଞ୍ଚାୟତରେ ମଧ୍ୟ ଅନୁରୂପ ଅଭିଯୋଗ ହୋଇଛି। ସେହିଭଳି ଦକ୍ଷିଣ କୋରୁଆରୁ ଆସିଛି ସମାନ ଅଭିଯୋଗ।
ଜବରଦସ୍ତି କୁହାଯାଉଥିଲା ଯେ ତୁମେ ପଇସା ନିଅ ଆଉ ଶଙ୍ଖରେ ଭୋଟ ଦେବେ। ଆଉ ସେମାନେ ପଇସା ଆଣିଲେ, ପଇସା ଆଣିକି ସେ ଦେଖିଲେ ଗାଡ଼ିରେ ଆହୁରି ବି ବହୁତ ପଇସା ଅଛି, କାଗଜପତ୍ର ତାଙ୍କର ଅଛି। ପୋଲିସ ତ ମାନେ କ'ଣ କହନି ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି।
ଆମର 10 ଜଣ ଗ୍ରୁପ୍, ସେ 10 ଜଣଙ୍କୁ ଦେଇଛନ୍ତି। କହିଲେ ଫିଷ୍ଟି କରି ଖାଇବ, ଶଙ୍ଖରେ ଭୋଟ ଦେବ। ଆମେ ଶଙ୍ଖରେ ଦେମୁନୁ। ଆମେ ଆସିକି ଗାଡ଼ିକି ଅଟକେଇନୁ। ଗାଡ଼ିକି ଅଟକେଇଲା ସିଏ ଲୋକ ଡାକିକି ଆଣିକି ଆମକୁ ମରା ଧରା କରିଛନ୍ତି।
ବିଜେପିର ଅଭିଯୋଗ, ପ୍ରଶାସନିକ କଳ ଓ ଏସ୍ଏଚ୍ଜି ମହିଳାଙ୍କ ଜରିଆରେ ଟଙ୍କା ବଣ୍ଟାଯାଉଛି। ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେପି ଅଭିଯୋଗ କରିଛି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଭଦ୍ରକ ଏସ୍ପି ଅଫିସ ଆଗରେ ଆଜି ଧାରଣା ଦେଇଥିଲା ବିଜେପି। ଅନ୍ୟପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଧାମନଗର ଉପନିର୍ବାଚନରେ ବିଜେପି ଗୁଣ୍ଡାଗର୍ଦ୍ଦି କରିବା ସହ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ଭୋଟକୁ ପ୍ରଭାବିତ କରିବା ପାଇଁ ନୋଟ କାରବାର କରୁଛନ୍ତି। ତ ସେ ଦୃଷ୍ଟିରୁ ପୋଲିସ ଯଦି ନିଜେ ତା ଗାଡ଼ିରେ ଜଣେ ସବ୍ ଇନ୍ସପେକ୍ଟର, ଯିଏ ମୁଖ୍ୟ ଆସାମୀ ସରପଞ୍ଚଙ୍କ ପତିକୁ, ତାଙ୍କୁ ଛାଡ଼ିଦେବା ଇଏ କେତେ ଦୂର ସମୀଚୀନ? ଯେଉଁ ଅଭିଯୋଗ ଆମେ କରୁଥିଲୁ ତା ପ୍ରମାଣିତ ହେଲା।
ଏତେ ରାଗ ତାଙ୍କର ସାଧାରଣ ଯେଉଁ ନାଗରିକଙ୍କ ଉପରେ। ଗତକାଲି କରଡ଼ ପଞ୍ଚାୟତ ଯେଉଁ ଧାମନଗରରେ ଅଛି, ସେ ଭିତରେ ଜଣେ ବ୍ୟକ୍ତିବିଶେଷ ସେ ଯାଉଛନ୍ତି ତାଙ୍କର ସମ୍ପର୍କୀୟଙ୍କ ଘରକୁ, ଜବରଦସ୍ତ ତାଙ୍କୁ ସଂଘବଦ୍ଧ ଭାବେ ଧରି ତାଙ୍କ ପକେଟରୁ ପଇସା ଛଡ଼େଇ ଜାଣି ଶୁଣିକିରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ସିଏ ଗୋଟେ ଗୁଣ୍ଡାଗର୍ଦି ଯେଉଁଟା କରୁଛନ୍ତି, ଆମେ ଜାଣିଛୁ ସେ ପ୍ରଭୋଗ କରିବା ପାଇଁ ଚାହୁଁଛନ୍ତି।
ପ୍ରଚାର ଶେଷ ପର୍ଯ୍ୟାୟରେ ଥିବାବେଳେ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରି ଦେଇଛନ୍ତି ରାଜନୈତିକ ଦଳ। ଆଉ ଏହାରି ଭିତରେ ବିଜେଡି ବିଜେପି କଥା କଟାକଟି ତୀବ୍ର ହେବାରେ ଲାଗିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଜେଡିର ହେଭିୱେଟ୍ ନେତାଙ୍କୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା।
ହେଭିୱେଟ୍ ମାନେ କ'ଣ? ବେଶୀ ଡକାୟତି କରିଥିବେ। ବିଜେଡ଼ି ବାଲାଙ୍କର ହେଭିୱେଟ୍ ହେଉଛି ଯେତେ କରପ୍ଟେଡ଼ ହେଇଥିବେ, they are the heavyweight. ଆଉ ନହେଲେ କ'ଣ ମୋତେ କହୁନାହାନ୍ତି? 22 ବର୍ଷ ଧରିକି 22ଟା କାମ କରିନାହାନ୍ତି, କେବଳ ଲୁଟପାଟ ଚୋରି, କିଏ ବାଲି ଚୋରି, କିଏ ଡାଲି ଚୋରି ଠୁ ଆରମ୍ଭ କରି ପଥର ଚୋରି ଯେତେ ସବୁ କରିଛନ୍ତି, ସେଇଟା ହେଭିୱେଟ୍ କୁହାଯିବ ଆଉ ନା କ'ଣ? ଯଦି ପ୍ରକୃତ କାମ କରିକିରି ଯଦି ସୁନାମ ଅର୍ଜନ କରିଥାନ୍ତେ, ଆମେ ତାକୁ ହେଭି ୱେଟ୍ କହିଥାନ୍ତେ। ଗୁଡ଼ାଏ ଟଙ୍କା ଆଣିଛନ୍ତି, ପୁଳା ପୁଳା ଟଙ୍କା ଆଣିଛନ୍ତି, ସବୁ ବାଣ୍ଟିବେ, ଆଉ ସେଇ ପାଇଁ ସେ ହେଭି ୱେଟ୍।
କିଏ ଡାଲି ଚୋରି କରିଛି, ବାଲି ଚୋରି କରିଛି, ସେଟା ସେମାନେ ଜାଣିଥିବେ। କାରଣ ଆମର ଏଠି କେହି ସେମିତି ଡାଲି ଚୋର ବାଲି ଚୋର କେହି ନାହାନ୍ତି। ବିଜୁ ଜନତା ଦଳ ସହିତ ଧାମନଗରବାସୀ ରହିଛନ୍ତି, ଯାହା ଜ୍ୱଳନ୍ତ ଉଦାହରଣ ଆଗାମୀ ଗତ ଯେଉଁ ଗଲା ପଞ୍ଚାୟତ ଇଲେକ୍ସନ୍ ଏବଂ ଏନ୍ଏସି ଇଲେକ୍ସନରେ ପ୍ରମାଣ ଦେଇଦେଇଛନ୍ତି।
ଗୋଟିଏ ପଟେ ଧାମନଗର ଆସନକୁ ପୁଣି ଥରେ ହାତେଇବା ପାଇଁ ବିଜେପି କସରତ କରୁଛି, ଅନ୍ୟପଟେ ବିଜେପି ଠାରୁ ଏହି ଆସନକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଛି ବିଜେଡି। ପ୍ରଚାର ମଇଦାନରେ ଦୁଇ ଦଳ ମଧ୍ୟରେ ଜୋରଦାର ଟକ୍କର ଚାଲିଥିବା ବେଳେ ଟଙ୍କା ବଣ୍ଟାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆସିବାରେ ଲାଗିଛି। ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଏବଂ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।